କେନ୍ଦ୍ର ବଜେଟରେ ନାଖୁସ ରାଜ୍ୟ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ନିଜ ଦାୟିତ୍ୱରୁ ଓହରିବା କଥା ନୁହେଁ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର। କେନ୍ଦ୍ର 5 କିଲୋ ଚାଉଳ କାଟିବାରୁ ଓଡ଼ିଶାର 3,25,000 ହିତାଧିକାରୀ ହଇରାଣ ହେଉଛନ୍ତି। ଏହାକୁ ପୁଣି 10 କିଲୋ କରିବା ପାଇଁ ଦାବି କରିଛି ବିଜେଡି। ବଜେଟରେ ଏନ୍ଏଫ୍ଏସ୍ର ବ୍ୟୟବରାଦ 70,000 କୋଟି ହ୍ରାସ ପାଇଛି, ଯାହା ଧାନ ସଂଗ୍ରହକୁ ପ୍ରଭାବିତ କରିବ। ଆମ ଚାଷୀ ଧନୀ ନୁହନ୍ତି। ଧାନ ସଂଗ୍ରହରେ ବି 20,000 କୋଟି ଟଙ୍କା କମିଛି। କୋଭିଡ ବେଳେ ମିଳିଥିବା ଚାଉଳ ସ୍ୱାଗତଯୋଗ୍ୟ ଥିଲା, ହେଲେ ଦରଦାମ କମିବାର ନାଁ ନେଉନି। ଗାଁରେ ବଡ଼ ପରିବାରରେ ଚାଉଳ 5 କିଲୋ କମିଲେ ତାଙ୍କ ବଜେଟ୍ ପ୍ରଭାବିତ ହେବ। ପ୍ରଧାନମନ୍ତ୍ରୀ କହିଥିଲେ, 2022 ସୁଦ୍ଧା ଚାଷୀ ଆୟ ଦ୍ୱିଗୁଣିତ ହେବ। ଏମ୍ଏସ୍ପି ସ୍ୱାମୀନାଥନ କମିଟି ଅନୁସାରେ ଧାର୍ଯ୍ୟ କରାଯିବ। ଓଡ଼ିଶା ବିଧାନସଭାରେ ମଧ୍ୟ ସର୍ବସମ୍ମତିକ୍ରମେ ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ ପାରିତ ହୋଇଥିଲା, ହେଲେ କେନ୍ଦ୍ର ତାହା କଲା ନାହିଁ। ଏଫ୍ସିଆଇକୁ ତୃତୀୟ ରାଜ୍ୟ ଭାବେ ଚାଉଳ ଦେଉଛୁ। 2014 ଆଗରୁ 14,000 କୋଟିରୁ 25,000 କୋଟିରେ ପହଞ୍ଚିଲାଣି। ବିଜେଡି ସାଂସଦ ଏ ଦିଗରେ ସ୍ୱର ଉଠାଉଛନ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନା କେବଳ ଗରିବ ଯୋଜନାରେ ସୀମିତ ହୋଇ ରହିଯିବ। 10 କିଲୋ ଚାଉଳ ଦେବାକୁ ପୁଣି ଦାବି କରିଛି ବିଜେଡି। ନହେଲେ ବିଭିନ୍ନ ଫୋରମରେ ଏ ପ୍ରସଙ୍ଗ ଉଠାଯିବ। ଏଯାଏଁ ଭାରତରେ କୋଭିଡର ପ୍ରଭାବ କମିନି। ପ୍ରଧାନମନ୍ତ୍ରୀ କହୁଛନ୍ତି ଗରିବ କଲ୍ୟାଣ ଅନ୍ନ ଯୋଜନା, ହେଲେ ଏଥିରେ ଗରିବଙ୍କ ପାଇଁ କିଛି ଅର୍ଥ ନାହିଁ। ସବୁ କ୍ଷେତ୍ରରେ 32% କମ୍ ଅନୁଦାନ। ବଜେଟରେ ବରାଦକୁ ନିନ୍ଦା କରିଛନ୍ତି ବିଜେଡି ମୁଖପାତ୍ର ହରିଶ ଚୌଧୁରୀ। ଗତ ବର୍ଷ ତୁଳନାରେ 71,000 କୋଟି କମ୍ କରାଯାଇଛି ବଜେଟ୍। ହଠାତ୍ 5 କିଲୋ ଚାଉଳ କାହିଁକି କେନ୍ଦ୍ର କାଟିଲା? କେନ୍ଦ୍ର ପାଖରୁ ଆମେ ଏଯାଏଁ 25,000 କୋଟି ଟଙ୍କା ପାଇନୁ ବୋଲି କହିଛନ୍ତି ଲେନିନ୍ ମହାନ୍ତି। ଲୋକଙ୍କ ସହିତ ଚଞ୍ଚକତା ନ କରାଯାଉ। ବିନା କାରଣରେ ଅନୁଦାନ କାଟି ରାଜ୍ୟ ଓ ଲୋକଙ୍କ ଉପରେ କେନ୍ଦ୍ର ଆର୍ଥିକ ବୋଝ ବଢ଼ାଇଛି ବୋଲି ବିଜେଡି ଅଭିଯୋଗ କରିଛି।
ଡ୍ରାଷ୍ଟିକ୍ ରିଡକ୍ସନ୍ ହେଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା, ତାକୁ ରେଷ୍ଟୋର କରାଯାଉ। ଓଡ଼ିଶାର 3 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଅଧିବାସୀ ଯେଉଁ 5 କେଜି ଲେଖା ଚାଉଳ କଟିଲା, ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ତାକୁ ରେଷ୍ଟୋର କରାଯାଉ ଏବଂ ଯେଉଁଟା ୟୁନିୟନ ବଜେଟରେ ରିଫ୍ଲେକ୍ଟ କରାଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରିସେଣ୍ଟ ବଜେଟ୍ ବି ଯାଇଛି ମାର୍ଜିନାଲାଇଜ୍ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଜାତୀୟ ଏନ୍ଏଫ୍ଏସ୍ରେ ପ୍ରାୟ 70,000 କୋଟି ଟଙ୍କା ସେଥିରେ ରିଡକ୍ସନ୍ ହେଇଛି ଯେଉଁ ବଜେଟ୍ ଆଲୋକେସନରେ। ପ୍ରକ୍ୟୁରମେଣ୍ଟ ଯେଉଁଟା ହେଉଛି ଚାଷୀଙ୍କଠୁ, କାରଣ these are co-related। ଚାଉଳଟା ନେବା ସେଣ୍ଟର ଯଦି ବନ୍ଦ କଲା, ତାହେଲେ ଏଥିରେ ଆଡ଼ଭର୍ସଲି ଏଫେକ୍ଟେଡ଼ ହେବେ ଫାର୍ମର ମାନେ, ଯେଉଁମାନେ ଗାଁରେ ପ୍ରଡ୍ୟୁସ୍ କରୁଛନ୍ତି। ସିଏ ବି ଆଘାତ ବାଧାପ୍ରାପ୍ତ ହେଉଛି ଏବଂ ସେଥିରେ ମଧ୍ୟ ଯେଉଁ ପ୍ରୋଭିଜନ୍ ଚଳିତ ବର୍ଷ 20,000 କୋଟି କମିଛି ଯେଉଁ ସେଣ୍ଟ୍ରାଲ ବଜେଟ୍, ମାନନୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାକୁ ଆଗତ କରିଛନ୍ତି।
ବଜେଟରେ ଆପଣମାନେ ଦେଖିବେ, ଅତ୍ୟନ୍ତ ଦୁଃଖଦ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଗରିବ କଲ୍ୟାଣ ଯୋଜନା କଥା, ସେତେବେଳେ ନା ଗରିବମାନଙ୍କ ପାଇଁ ଚିନ୍ତା ଅଛି, ନା କଲ୍ୟାଣ ପାଇଁ ଅର୍ଥ ବରାଦ ଅଛି। ବର୍ଷକୁ ବର୍ଷ ବିଗତ ବର୍ଷରେ ଯାହା ଅର୍ଥ ବରାଦ ଥିଲା, ଶସ୍ୟ କିଣିବା ପାଇଁ ହେଉ ବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆକୁ ବ୍ୟୟବରାଦ ପାଇଁ ହେଉ, ଦୁଇଟି ଯାକ ବିଭାଗରେ ପାଖାପାଖି 32%ରୁ ଉର୍ଦ୍ଧ୍ୱ ବ୍ୟୟବରାଦ କମ୍ କରିଛନ୍ତି। ଏହା ଗରିବକୁ ଲାତ ମାରିଲା ଭଳି ନୁହେଁ ତ ଆଉ କ'ଣ?
ଇନକ୍ଲୁସିଭ ଗ୍ରୋଥଟିକୁ ଥ୍ରଷ୍ଟ ଦେଇକରି ସମତୁଳ ବିକାଶ ବୋଲି ଯାହାକୁ କହୁଥିଲେ, ସମତୁଳ ବିକାଶକୁ ପ୍ରାଧାନ୍ୟ ଦେଇ ଅମୃତ କାଳର ବଜେଟ୍ ହେଉଛି ବୋଲି ଆମେ ସମସ୍ତେ ସେ ଯେଉଁ ବିଭିନ୍ନ ଫୋରମରେ ଯେଉଁ କୁହାଗଲା, ଆମେ ସମସ୍ତେ ତାକୁ ଶୁଣିଲେ। ଆପଣ ଭାବନ୍ତୁ, ଯେଉଁ ବଜେଟ୍ ଆପଣଙ୍କର ଗରିବ ଗୁରୁବା ଏବଂ କୃଷକ ଭାଇମାନଙ୍କର ପେଟରେ ଲାତ ମାରିକିରି, ଯେଉଁ ବଜେଟ୍ ଗତ ବର୍ଷ ଯାହା ଥିଲା, ଏ ବର୍ଷ ପ୍ରାୟ 71,000 କୋଟି ଟଙ୍କା ବର୍ତ୍ତମାନ ଆପଣଙ୍କର କମାଯାଇଛି। ତା ଦେହରୁ ଯେ ଆପଣଙ୍କର ଯେଉଁ 5 କିଲୋ ନିଶୁଳ୍କ ଚାଉଳ ଯେଉଁଟା ଦିଆଯାଉଥିଲା, ଆପଣ ଗରିବଙ୍କର ଭାତ ହାଣ୍ଡିରୁ ଆପଣ କାଟିଦେବେ, ଏଇଟା କୋଉପରି ସମତୁଳ ବିକାଶ? ତାର ଉତ୍ତର ଆପଣ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଶ୍ଚିତ ଭାବେ ଦେବା ଦରକାର। ଆଜି ଡେଟ୍ରେ ବି ଯେଉଁ ଆମର ପ୍ରୋକ୍योर ହେଉଛି ଆପଣଙ୍କର ଶସ୍ୟ, ବିଭିନ୍ନ ସମୟରେ ଆମର ପ୍ରାୟ 14,000 କୋଟି ଟଙ୍କା ଆପଣଙ୍କର ବାକି ପଡ଼ିଛି କେନ୍ଦ୍ର ପାଖରେ। ବିଗତ 2 ବର୍ଷର କେବଳ ଯେଉଁ ହିସାବ ଆପଣଙ୍କ ପାଖରେ ଆମେ ଥଉଛେ, ଆଜି 20ରୁ 25 ହଜାର କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଆଉ ଆପଣ କହୁଛନ୍ତି ଯେ ପ୍ରୋକ୍योरमेଣ୍ଟ ଆପଣ କରିବେ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ଆପଣ ସାଧାରଣ ଲୋକଙ୍କ କଥା ଆପଣଙ୍କ ବଜେଟରେ ଚିନ୍ତା କରିନାହାନ୍ତି।